ପିକଲ ବଲ୍ ବହୁତ ଗୋଟେ ୟଙ୍ଗ ଗେମ୍ ଆଉ ବହୁତ ରିସେଣ୍ଟଲି ଇଣ୍ଡିଆକୁ ଆସିଛି। ଆଉ ଅଲଦୋ ୱାର୍ଲଡ ୱାଇଡ଼ ବି ବହୁତ ରିସେଣ୍ଟଲି ହିଁ ଆସିଛି, ବହୁତ ଦିନ ହେଇନି। ଆଉ ଏଇଟା ଗୋଟେ ବହୁତ ଏମର୍ଜିଂ ଗେମ୍, ବହୁତ ଫାଷ୍ଟ ଗ୍ରୋ କରୁଛି। ଲାଷ୍ଟ 5-7 ଇୟର୍ସରେ ବହୁତ ମାନେ ଟ୍ରେଣ୍ଡିଂ ଏଇ ସ୍ପୋର୍ଟଟା। ତ I think ସମସ୍ତେ ଖେଳିବା ବହୁତ ଇଜି। ନର୍ମାଲି ଏଇଟା mix of tennis and table tennis। ଆଉ ତ ନର୍ମାଲି ଆମେ ବହୁ ଶିଖିବା ଗେମ୍ଟା ବହୁତ ଇଜି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଥିପାଇଁ କି ଗେମ୍ଟା ବହୁତ ଜଲ୍ଦି ଗ୍ରୋ କରୁଛି।
ବେସିକାଲି ପ୍ଲାଷ୍ଟିକ୍ ବଲ୍ରେ ହିଁ ଖେଳାଯାଏ ନା ଅଲଗା କ'ଣ ଏହାର ଇଏ ଅଛି?
ନାଇଁ, ଏଇଟା ଜେନେରାଲ ପିକଲ ବଲ୍ର ବଲ୍ ଫିକ୍ସড, ଯେଉଁଟାକି ପ୍ଲାଷ୍ଟିକ୍ ଥାଏ, ଯେଉଁଟାର ୱେଟ୍ ବହୁତ କମ୍। ଆଉ କୋର୍ଟ ସାଇଜ୍ ବି 40 ବାଇ 20, ଯେଉଁଟାକି ନର୍ମାଲ ବ୍ୟାଡ଼ମିଣ୍ଟନ କୋର୍ଟର ସାଇଜ୍, ବେଶୀ ସ୍ପେସ୍ ବି ନିଏନି। ଆଉ ଇଣ୍ଟ୍ରୋଡକ୍ସନ୍ ପାଇଁ ବହୁତ ଇଜି ଆଉ ଖେଳିବା ପାଇଁ ବହୁତ ଭଲ।
ଟର୍ଫ କଥା ଏ ଯୋଉ, ଯଦି ଗ୍ରାଉଣ୍ଡ କଥା କହିବା, ଟର୍ଫ ବାଲା ଗ୍ରାଉଣ୍ଡ ଥାଏ ନା ଆମେ ମାଟି ବାଲା ଗ୍ରାଉଣ୍ଡରେ ବି ଖେଳିପାରିବା?
ନାଇଁ, ଏଠାରେ ହାର୍ଡ଼ କୋର୍ଟ ହେବାକୁ ପଡ଼ିବ। ସିନ୍ଥେଟିକ୍ କୋର୍ଟରେ ଖେଳ ହୁଏ, ଯେଉଁଥିପାଇଁ କି ବଲ୍ ବାଉନ୍ସଟା ଠିକ୍ ରହିପାରିବ।
ଆଉ ବେସିକାଲି ଦେଖିଛେ ସାର୍, ଆମେ ବ୍ୟାଡ଼ମିଣ୍ଟନ ହଉ କି ଅଲଗା କୌଣସି ଯଦି ଆମେ ଦେଖୁଛେ, ଟେନିସ୍ ହଉ, ସେଥିରେ ଆମେ ଦେଖୁଛେ କି ଯୋଉ ନେଟ୍ର ହାଇଟ୍ଟା ଟିକେ ଅଧିକ ଥାଏ, କିନ୍ତୁ ଏଥିରେ ନେଟ୍ର ହାଇଟ୍ କାହିଁକି କମ୍ ଥାଏ ଏବଂ କ'ଣ ତାର ଗେମ୍ ରୁଲ୍ସ?
ଓକେ, ତ ନେଟ୍ର ହାଇଟ୍ ଏଇଠି ମାନେ ପିକଲ ବଲ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ହିଁ ଅଛି। ତ ଯେଉଁଟାକି ଆମର ପିକଲ ବଲ୍ is a game ଯେଉଁଟାକି ଆପଣ ଟିକେ ଲୋ ରହିକି ଖେଳିବେ। ତ ସେଇଥିପାଇଁ ଏଟାର ନେଟ୍ ହାଇଟ୍ ସେଇ ଭଳିଆ ହିଁ ଅଛି।
ଆମେ ଯଦି କହିବା ସାର୍, ଏବେ ଯେଉଁ Fourth Odisha State Ranking Tournament 2025 ହେଇଛି, ତେବେ ତାକୁ ନେଇକି କେତେ ପାର୍ଟିସିପେଣ୍ଟସ୍ ଅଛନ୍ତି, କେମିତି ସେମାନେ ପାର୍ଟିସିପେଟ୍?
ସୋ ଆମେ 3rd ମେରେ ଆମର ଫୋର୍ଥ ଷ୍ଟେଟ୍ ଚାମ୍ପିଅନସିପ୍ ଷ୍ଟାର୍ଟ କରିଛୁ। ସୋ ଆଜି ଏଇଟା କନକ୍ଲୁଡ଼ିଂ ଡେ ଆଉ 62 ପାର୍ଟିସିପେଣ୍ଟ ସେଠି ପାର୍ଟିସିପେଟ୍ କରୁଛନ୍ତି across all districts of Odisha। ସେଇ ତାଙ୍କ ମଧ୍ୟରୁ ଛଅଟା ଇଭେଣ୍ଟ ହେଉଛି: under 19 mens, men's double, 30+, 40+, 50+, ତାପରେ ମିକ୍ସ ଡବଲ୍ସ, ଏଇଭଳିଆ ଇଭେଣ୍ଟ ହେଉଛି। ଆଉ ଆଜି ସେଇଟା କନକ୍ଲୁଡ଼ିଂ ଡେ। ତ I think ଆମର ବହୁତ ଭଲ ପାର୍ଟିସିପେସନ୍ ହେଇଛି ଏଥର ଆଣ୍ଡ ଦିନକୁ ଦିନ ସେଇଟା ଗ୍ରୋ କରୁଛି।
ଯେଉଁଠି ହକି ଆଉ କ୍ରିକେଟକୁ ଲୋକ ଏତେ ପ୍ରାଧାନ୍ୟ ଦେଉଛନ୍ତି, ସେଠି ଲୋକମାନେ ଆଜିର ୟଙ୍ଗଷ୍ଟର୍ସ ମାନେ ପିକଲ ବଲ୍ ଖେଳିବାକୁ ସେମାନଙ୍କୁ କ'ଣ ଆପଣ ସଜେସନ୍ କରିବେ ଏବଂ କେମିତି ସେମାନେ ଖେଳିବେ?
ଦେଖନ୍ତୁ, ହକି ଆଉ ଆପଣ କହିଲେ, ନୋ ଡାଉଟ୍ ବହୁତ ଭଲ ସ୍ପୋର୍ଟ, ବହୁତ exhaustive sport, but pickleball is a game ଯେଉଁଥିରେ ଆପଣ ମାନେ ସେତେ ଏଫର୍ଟ ନ ଦେଇକି ଆପଣ ମାନେ ସେତେ ଏଫର୍ଟ ତ 100% ଲାଗିବ, ବଟ୍ ସେ ଯେଉଁ ଡେଡିକେସନ୍ ଆଉ ସେ ଯେଉଁ ଟାଇମିଂ ଏତେ ନ ରଖିକି ଆପଣ ସ୍ପୋର୍ଟଟା ବେଟର୍ ୱେରେ ଖେଳିପାରିବେ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ସ୍ପୋର୍ଟ ଲାଇଫ୍ରେ ରହିବା ଭେରି ଇମ୍ପୋର୍ଟାଣ୍ଟ, ଫିଟନେସ୍ ପାଇଁ ହଉ, ମେଣ୍ଟାଲ ଫିଟନେସ୍ ପାଇଁ ହଉ। ତ ଗୋଟେ ସ୍ପୋର୍ଟ ଯଦି ଆମେ ରେଗୁଲାରଲି ଖେଳୁଛେ, ସେ ଆମେ ଲାଇଫ୍ ଲଙ୍ଗ୍ ଫିଟ୍ ରହିବା। ତ ସୋ ଏଇ ଥଟ୍ ପ୍ରୋସେସ୍ରେ ଆମେ ପିକଲ ବଲ୍ ଷ୍ଟାର୍ଟ କରିଛୁ ଏଠି।